ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ପୋହଳା ମାଛ ବେସର ବନେଇବି। ସେଥିପାଇଁ ମୁଁ ଏଇଠି ହାଫ୍ କେଜି ପୋହଳା ମାଛ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କଲି, ଗୋଟେ ଚାମଚ ଲୁଣକୁ ଆଡ଼୍ କଲି। ଏବେ ମୁଁ ଲୁଣ ହଳଦୀକୁ ପୋହଳା ମାଛ ସହିତ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି 3 ଚାମଚ ସୋରିଷକୁ ଆଡ଼୍ କଲି, 3 ଚାମଚ ଜିରାକୁ ଆଡ଼୍ କଲି, ଅଳ୍ପ କିଛି ରସୁଣକୁ ଆଡ଼୍ କରିଦେଉଛି। ଅଳ୍ପ କିଛି ପାଣିକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବି। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ପକେଇଲି ମାଛ ଛାଣିବା ପାଇଁ। ଏବେ ଆମର ସୋରିଷ ତେଲ ଟିକେ ଗରମ ହେଇସାରିଲାଣି, ସେଥିରେ ମୁଁ ମାଛ ଗୁଡ଼ିକୁ ପକାଉଛି। ମାଛ ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ମାଛ ଗୁଡ଼ିକୁ ଏବେ ମୁଁ ଓଲଟେଇ ଦେଲି। ଦେଖନ୍ତୁ, ଏବେ ଆମର ମାଛ ଗୁଡ଼ିକ ଛାଣି ହେଇସାରିଲାଣି। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କଲି। ସେଥିରେ ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣକୁ ପକେଇଲି, ଗୋଟେ କାଟିକି ରଖିଥିବା ପିଆଜକୁ ପକେଇଦେଲି। ପିଆଜକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ମୁଁ ସେଥିରେ 4 ଚାମଚ ଅଦା ପିଆଜ ରସୁଣ ପେଷ୍ଟକୁ ପକେଇଲି, ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇଲି। ମୁଁ ଏଠି 4ଟି ଟମାଟୋ କାଟିକି ପକେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କଲି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କଲି, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କଲି, ଗୋଟେ ଚାମଚ ଜିରା ପାଉଡ଼ରକୁ ଆଡ଼୍ କଲି, ଗୋଟେ ଚାମଚ ଲୁଣକୁ ଆଡ଼୍ କଲି। ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମର ମସଲା ଟିକେ କଷି ଆସିଲାଣି, ମୁଁ ସେଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରୁଛି। ଏବେ ମୁଁ ମସଲାରେ 3 ଚାମଚ ସୋରିଷ ବଟାକୁ ପକାଇ ଦେଉଛି। ଏବେ ମୁଁ ସୋରିଷ ବଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ମୁଁ 5 ମିନିଟ୍ ପାଇଁ କଷିବି, ବେଶୀ ବି କଷିବେନି, ନହେଲେ ପିତା ଲାଗିବ। ସେଥିରେ ମୁଁ ଏବେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କଲି। ଏବେ ମୁଁ ମସଲାରେ 2 ବାଉଲ ପାଣିକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 4ଟି କଞ୍ଚା ଲଙ୍କାକୁ ପକାଇଲି। ଏବେ ବେସର ଟିକେ ଫୁଟି ଆସିଲାଣି, ମୁଁ ସେଥିରେ ମାଛ ଗୁଡ଼ିକୁ ପକାଇ ଦେଉଛି। ଏବେ ମୁଁ ମାଛ ଗୁଡ଼ିକୁ ଓଲଟେଇ ଦେଉଛି। ଏବେ ଆମର ପୋହଳା ମାଛ ବେସର ପୁରାପୁରି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।